ଓଡ଼ିଶା ବାହାରେ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଅଛି କେତେ ଜମି, ରାଜ୍ୟ ଭିତରେ ବି ଠାକୁରଙ୍କ ଜମିରେ ଚାଲିଛି କେତେ ପଥର କ୍ୱାରି, ସେ ନେଇ ସୁପ୍ରିମକୋର୍ଟରେ ସମ୍ପୂର୍ଣ୍ଣ ତଥ୍ୟ ଦାଖଲ କରିପାରିଲାନି ଶ୍ରୀମନ୍ଦିର ପରିଚାଳନା କମିଟି। ଏମିତିକି ଶ୍ରୀମନ୍ଦିର ପାଇଁ ଜଣେ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ ନିଯୁକ୍ତି ପ୍ରସ୍ତାବ ବି ଅନୁପାଳନ ହୋଇନଥିବା ଦର୍ଶାଇଥିଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ତେଣୁ ବାକି ପ୍ରସ୍ତାବଗୁଡ଼ିକର ତର୍ଜମା କରି 2 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ଆମିକସ୍ କ୍ୟୁରିଙ୍କୁ ହୋଇଛି ନିର୍ଦ୍ଦେଶ। ଶ୍ରୀମନ୍ଦିର ସଂସ୍କାର ମାମଲାର ଗୁରୁତ୍ୱପୂର୍ଣ୍ଣ ଶୁଣାଣି ସମ୍ପର୍କରେ ସୂଚନା ଦେଇ ଶ୍ରୀମନ୍ଦିର ପ୍ରଶାସନର ଓକିଲ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଜମି ଓ ଖଣି ଖାଦାନ ନେଇ ବିସ୍ତୃତ ତଥ୍ୟ ଦାଖଲ ହୋଇନାହିଁ। ଓଡ଼ିଶା ବାହାରେ ଥିବା ଜମିର ସବିଶେଷ ହିସାବ ମିଳିପାରିନି। ତେଣୁ ଆମିକସ୍ କ୍ୟୁରିଙ୍କ ନୋଟ୍ ଆଧାରରେ ପରିଚାଳନା କମିଟି ଅତିରିକ୍ତ ସତ୍ୟପାଠ ଜରିଆରେ ରିପୋର୍ଟ ଦାଖଲ କରିବ।
ଡାଟା ଯେହେତୁ ଆମ ପାଖରେ ସମ୍ପୂର୍ଣ୍ଣ ନାହିଁ ବା ଆମକୁ ମିଳିବ, ତେଣୁ ସେଇ ଯୋଗୁରୁ ଆମେ ତା ଭିତରେ ଆଫିଡେଭିଟ୍ରେ ଆମର ଲେଖିଛୁ ଯେ ଆମକୁ କିଛି ସମୟ ଦିଆଯାଉ, ଯେଉଁଟାକୁ କି ଆମାଇକସ୍ କହିଛନ୍ତି। ଏବଂ ତା ଭିତରେ ଆଉ କ'ଣ ଆମାଇକସ୍ ତାଙ୍କ ମୁଣ୍ଡରେ ଥିବ କି ସେ କ'ଣ ଲେଖିକି ଦେବେ, ସେଟା ଆସିଲା ପରେ ଆମେ ଯେଉଁ ଅଛି ତା ଭିତରେ କମି ଅଛି, ଆମେ ତାକୁ ଫୁଲଫିଲ୍ କରିଦେବୁ।
ଓଡ଼ିଶାରେ କେତେ, ଓଡ଼ିଶା ବାହାରେ କେତେ ଏବଂ କେଉଁ କେଉଁ ଏରିଆରେ କେତେ କେତେ, କେଉଁ ଖାତା ପ୍ଲଟ୍ ନମ୍ବର କ'ଣ, ଯଦି ସେତିକ ସୁପ୍ରିମକୋର୍ଟକୁ ଡିଟେଲ୍ସ ଦିଆଯାଇଥାନ୍ତା, ବୋଧେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିଥାନ୍ତା।
ସେପଟେ ସୁପ୍ରିମକୋର୍ଟରେ ଦାଖଲ ଅସମ୍ପୂର୍ଣ୍ଣ ରିପୋର୍ଟକୁ ନେଇ ଆପତ୍ତି ଉଠାଇଛି ମାମଲାରେ ପକ୍ଷଭୁକ୍ତ ସେବାୟତ ସମାଜ। ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର କହିଛନ୍ତି, ସେବାୟତଙ୍କ କଲ୍ୟାଣ ଲାଗି ଆକ୍ସନ ଟେକେନ୍ ରିପୋର୍ଟରେ କିଛି ବି ଉଲ୍ଲେଖ ନାହିଁ। ତେଣୁ ଏନେଇ ସେ ଆମିକସ୍ କ୍ୟୁରିଙ୍କ ପ୍ରତିନିଧି ପ୍ରିୟା ହିଙ୍ଗୁରାନୀଙ୍କୁ ଜଣାଇଛନ୍ତି।
ସେବାୟତଙ୍କ କଲ୍ୟାଣ ପାଇଁ କୌଣସି ବ୍ୟବସ୍ଥା ତା ଦେହରେ ନଥିଲା ଏବଂ ସେଇଟା ମୁଁ ଆମର ଯିଏ ଆମିକସ୍ କ୍ୟୁରି ପ୍ରିୟା ହିଙ୍ଗୁରାନୀ ଅଛନ୍ତି, ତାପରେ ମୁଁ ତାଙ୍କୁ ସବୁ ବିଷୟ ମାନେ ଜଣେଇଥିଲି। ସେ ବି ମୋତେ କହିଲେ ଯେ ଏଇ ଯେଉଁ ଆସନ୍ତା ମାସେ ସମୟ ଦେଇଛନ୍ତି, ତା ପୂର୍ବରୁ ମୋତେ ଦିଅନ୍ତୁ ସେବାୟତଙ୍କ ବିଷୟରେ କ'ଣ ଦେଇଛନ୍ତି କ'ଣ ନାହିଁ, ଏବଂ ତାକୁ ଦେଇସାରିଲା ପରେ ମୁଁ ସେ ରିପୋର୍ଟ ଦାଖଲ କରିବି।
ଶ୍ରୀମନ୍ଦିର ସଂସ୍କାର ମାମଲାରେ ଗତ ନଭେମ୍ବର 4 ତାରିଖରେ ମଧ୍ୟବର୍ତ୍ତୀକାଳୀନ ରାୟ ଦେଇ ସୁପ୍ରିମକୋର୍ଟ ଉଭୟ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପରିଚାଳନା କମିଟିକୁ 22ଟି ପ୍ରସ୍ତାବର ଅନୁପାଳନ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ଶୃଙ୍ଖଳିତ ନୀତିକାନ୍ତି, ଭକ୍ତଙ୍କ ସୁରକ୍ଷା, ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ ନିଯୁକ୍ତି ସହ ପୁରୀରେ 60,000 ଭକ୍ତଙ୍କ ରହଣି ବ୍ୟବସ୍ଥା ଏବଂ ଠାକୁରଙ୍କ ସମ୍ପତ୍ତି ଚିହ୍ନଟ କରି ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ କୁହାଯାଇଥିଲା। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।